ବିଦେଶରେ ରହିବାକୁ ପସନ୍ଦ କରୁଛନ୍ତି ଭାରତୀୟ। ବର୍ଷକ ମଧ୍ୟରେ 1,60,000ରୁ ଅଧିକ ଲୋକେ ଦେଶ ଛାଡ଼ିଛନ୍ତି। 2021ରେ ଏମାନେ ଭାରତ ଛାଡ଼ି ଅନ୍ୟ ଦେଶରେ ନାଗରିକତା ଗ୍ରହଣ କରିଛନ୍ତି, ଯାହା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦେଶ ଛାଡ଼ିଥିବା ଲୋକଙ୍କ ମଧ୍ୟରୁ ଅଧିକ ଆମେରିକାର ନାଗରିକତା ଗ୍ରହଣ କରିଛନ୍ତି। ମୋଟ ଉପରେ 78,000 ଭାରତୀୟ ଆମେରିକା ନାଗରିକତା ଗ୍ରହଣ କରିଥିବା ବେଳେ ଅଷ୍ଟ୍ରେଲିଆର 23,533, କାନାଡ଼ାର 21,597, ଇଂଲଣ୍ଡ 14,637, ଇଟାଲୀର 5986, ନେଦରଲ୍ୟାଣ୍ଡ 2187, ନ୍ୟୁଜିଲାଣ୍ଡ 2643, ସିଙ୍ଗାପୁର 2533, ନେପାଳର 10। ଶତ୍ରୁ ରାଷ୍ଟ୍ର ଚୀନ ଓ ପାକିସ୍ତାନର ନାଗରିକତା ଗ୍ରହଣ କରିଛନ୍ତି 362 ଏବଂ 41 ଜଣ ଭାରତୀୟ। ଭାରତ ଦୁଇ ଦେଶର ନାଗରିକତାକୁ ଗ୍ରହଣ କରୁନଥିବାରୁ ସେମାନେ ଭାରତର ନାଗରିକତା ଛାଡ଼ିବାକୁ ଏମାନେ ବାଧ୍ୟ ହୋଇଛନ୍ତି। 2017ରେ 1,33,000, 2018ରେ 1,34,500, 2019ରେ 1,44,000, 2020ରେ 85,000 ଭାରତୀୟ ଦେଶ ନାଗରିକତା ଛାଡ଼ିଥିବା ନେଇ ଗୃହ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ସୂଚନା ଦେଇଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।